ହଁ, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଚିତ୍ର ଓଡ଼ାପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଉତ୍କଳ ନିଖିଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଏକ ସ୍ମାରକପତ୍ର ସିଧାସଳଖ ପ୍ରଦାନ କରାଯିବ ବିଇଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତ ଆଲୋଚନା କରିବା ଶିକ୍ଷକମାନଙ୍କ ସହ। ଆମର ବର୍ତ୍ତମାନ ଶିକ୍ଷକମାନେ ଆମ ପାଖରେ ପହଞ୍ଚିଛନ୍ତି। ସାର୍, ମୁଁ ସ୍ୱାଗତ କରିବି ଆପଣଙ୍କୁ ଫ୍ରି ଟୁ ସ୍ପିକ୍କୁ। ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖିଲୁ, ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବର୍ତ୍ତମାନ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବିଇଓ ସାର୍ଙ୍କୁ। ତ ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଆଉ ଆଜି ଶିକ୍ଷକମାନେ ସିଧାସଳଖ କାହିଁକି ଏମିତି ଗୋଟେ ଏତେ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି? କ'ଣ ଆକ୍ଚୁଆଲି ଆପଣଙ୍କର ଅଭାବ ରହିଛି, ଅସୁବିଧା ରହିଛି? ଏଇଟା ସାର୍ ଧରନ୍ତୁ।
ମୁଁ ଶ୍ରୀ ଦିବ୍ୟସ୍ମୃତି ଭଞ୍ଜ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଆମେ ଆମର 3 ଦଫା ନେଇ, 3 ଦଫା ଦାବି ନେଇ ଏଠାରେ ପହଞ୍ଚିଛୁ। ସମସ୍ତ ବର୍ଗର ଶିକ୍ଷକମାନେ ଏଠି ଏକତ୍ରିତ ହୋଇଛନ୍ତି। ତା'ର ଉଦ୍ଦେଶ୍ୟ ହେଲା ଅବିକଳ 4200 ଗ୍ରେଡ଼୍ ପେ ଏବଂ କୌଣସି ଠିକା ପ୍ରଥା ଆଉ ନ ରହୁ ଏବଂ 6ଟା ଇନକ୍ରିମେଣ୍ଟ, ମୂଳ ଚାକିରି ଠାରୁ ତାଙ୍କର 6ଟା ଇନକ୍ରିମେଣ୍ଟ। ଏଇ ତିନୋଟି ଦାବି ନେଇ ଆମେ ଏବେ ଆଜି ବିଓଙ୍କ କାର୍ଯ୍ୟାଳୟରେ ଆସି ସ୍ମାରକପତ୍ର ଦେବାକୁ ବାଧ୍ୟ ହେଉଛୁ। ଯେହେତୁ ସରକାର ଏଥର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତେଣୁ ସର୍ବଧର୍ମକୁ ଏକାଠି କରି ସବୁ ବର୍ଗର ଶିକ୍ଷକ ଏଠି ଏକାଠି ହେଇ ଆଜି ଆମେ ଶପଥ ନେଲୁ ଯେ ଆମେ ଆଜି ପ୍ରଥମେ ବ୍ଲକ ସ୍ତରରୁ, ତାପରେ ଜିଲ୍ଲା ସ୍ତରରୁ ଏବଂ ତାପରେ ରାଜ୍ୟ ସ୍ତରକୁ ଆସନ୍ତା 16 ତାରିଖରେ ଆମେ ପହଞ୍ଚିବୁ। ତେଣୁ ଆମର ଦାବି ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଏଇ ଧାରଣାକୁ ବଜାୟ ରଖିବୁ।
ସାର୍, କଥା ଉଠୁଛି ବର୍ତ୍ତମାନ ଏଇଆ ଯେ ରାଜ୍ୟ ସରକାର ଏମିତି ସବୁ ବର୍ଷ ଭଳି ଶିକ୍ଷକମାନଙ୍କୁ ଭଣ୍ଡେଇବାରେ ଲାଗୁଛନ୍ତି। ଯେଉଁଭଳି ଭାବରେ ଏଠାରେ ଦୃଶ୍ୟ ଦେଖାଯାଉଛି ଯେ ଶିକ୍ଷକ ଯେହେତୁ ଶିକ୍ଷା ସ୍ତରରେ ଯଦି ରାଜ୍ୟ ଅଗ୍ରଗତି କରିବ, ତାହେଲେ ଶିକ୍ଷାର ନିହାତି ଭାବରେ ପ୍ରାଥମିକତା ରହିଛି। କିନ୍ତୁ କହିବାକୁ ଯଦି ଏଠି 5ଟି ସରକାର ଗଢ଼ାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ତାଙ୍କର ଦାବି ପୂରଣ ପାଇଁ ସେମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦାନ କରୁଛନ୍ତି ଏବଂ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଆଲୋଚନା କରିବା ଆଉ ଜଣେ ଶିକ୍ଷକଙ୍କ ସହିତ। ଆମ ସହ ଅଛନ୍ତି ଆଉ ଜଣେ ମଧ୍ୟ ଶିକ୍ଷକ। ସାର୍, ଆପଣଙ୍କୁ ମୁଁ ଫ୍ରି ଟୁ ସ୍ପିକ୍କୁ ସ୍ୱାଗତ କରିବି। ସାର୍ ବର୍ତ୍ତମାନ କହୁଥିଲେ ଯେ ଯେଉଁ ଠିକା ସଂସ୍ଥା ଶିକ୍ଷକମାନେ ରହିଛନ୍ତି ଏବଂ ଆଉ କ'ଣ କ'ଣ ସମସ୍ୟା ରହିଛି।
ଦେଖନ୍ତୁ, ମୁଁ ଅଜିତ କୁମାର ଦାସ, ଓଡ଼ାପଡ଼ା ବ୍ଲକର କାର୍ଯ୍ୟରତ ଶିକ୍ଷକ। ବିଗତ ଅକ୍ଟୋବର ମାସରେ 4 ଦିନ ଧରି ଆମ ତରଫରୁ ପ୍ରାୟ 1 ଲକ୍ଷ ଶିକ୍ଷକରୁ ଅଧିକ 4 ଦିନ ଧରି ରାଜରାସ୍ତାରେ ପଡ଼ି ରହିଲା ପରେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଆମକୁ ଦିଆଗଲା ଯେ ଏତିକି ଦିନ ଭିତରେ ପୂରଣ ହେବ, ଏତିକି ଦିନ ଭିତରେ ପୂରଣ ହେବ। ମୁଖ୍ୟ ଶାସନ ସଚିବ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଲେ, ଅଥଚ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଦ୍ୱିତୀୟ କଥା, ବିଗତ 75ରୁ 80 ଦିନ ହେଇଯିବ, ବର୍ତ୍ତମାନ ସୁଦ୍ଧା ଲୋଅର୍ ପିଏମ୍ଏଚ୍ରେ ଆମର ଗଣଧାରଣାରେ ବସି ରହିଛନ୍ତି ଶିକ୍ଷକମାନେ। ତାଙ୍କୁ ମଧ୍ୟ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ଆମର ପ୍ରମୁଖ ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଯେ ଆମର ଦେଖନ୍ତୁ ଆପଣ, ଭାରତରେ ଯେତେ ରାଜ୍ୟ ଅଛି ସବୁଠାରୁ କମ୍ ଦରମା ପ୍ରାଥମିକ ଶିକ୍ଷକ ପାଉଛି ଓଡ଼ିଶାରେ। ଅଲଗା ରାଜ୍ୟରେ କେଉଁଠାରେ 9300, 4200 ଗ୍ରେଡ଼୍ ପେ ହେଲା ବେଳେ ଆମେ ମାତ୍ର 5200 ଏବଂ 2200ରେ କାର୍ଯ୍ୟରତ। ତଥାପି ମଧ୍ୟ ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ସବୁକୁ ସଫଳ ଭାବରେ ରୂପାୟନ କଲା ପରେ ମଧ୍ୟ, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନିବେଦନ କଲେ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଶୁଣୁନାହାନ୍ତି। ତେଣୁକରି ଆମର ପ୍ରଥମ ଦାବି ରହିଛି ନ୍ୟାଯ୍ୟ ଦାବି ଯେ ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଇ 2200, ସରି, 4200 ଟଙ୍କା ଗ୍ରେଡ଼୍ ପେ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, ଆମକୁ ସରକାର ଯେତେବେଳେ ସରକାରଙ୍କର ପଇସା ନଥିଲା ବୋଲି କହୁଥିଲେ, ଆମକୁ 6 ବର୍ଷ ଠିକା ଶ୍ରମିକ ହିସାବରେ ସରକାର ଖଟେଇଛନ୍ତି। ବର୍ତ୍ତମାନ ମାତ୍ର 1500 ଟଙ୍କାରେ ଆମେ କାର୍ଯ୍ୟ କରିଛୁ। ଦିନକୁ କେତେ ଟଙ୍କା ଆପଣମାନେ ହିସାବ କରନ୍ତୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ସ୍ୱଚ୍ଛଳ ପରିସ୍ଥିତି ଆସିଲେ ମଧ୍ୟ ଆମେ ବର୍ତ୍ତମାନ ନିବେଦନ କରୁଛୁ ଯେ ଆମର ସେଇ 6 ବର୍ଷକୁ ମୂଳ ଚାକିରି ସହିତ ଗଣନା କରାଯାଉ, ତତ୍ସହିତ 6ଟି ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ତାପରେ ଆପଣମାନେ ମଧ୍ୟ ଜାଣିଛନ୍ତି, 4 ମସିହା ପରଠାରୁ, 5 ମସିହା ପରଠାରୁ କାର୍ଯ୍ୟରତ ବା ଚାକିରିରେ ଯୋଗଦାନ କରିଥିବା କୌଣସି ଶିକ୍ଷକ ଆଉ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି। ଗୋଟେ କଳା pension, that is called NPS। ତେଣୁକରି ଆମର ତୃତୀୟ ଦାବି ଯେ ଆମକୁ NPS ନୁହେଁ, ଆମକୁ OPS ଦିଆଯାଉ, ସେ ଓଲ୍ଡ ପେନ୍ସନ୍ ଆମକୁ ପ୍ରଦାନ କରାଯାଉ। ଏବଂ ବର୍ତ୍ତମାନ ଆମେ ବିଓଙ୍କ ମାଧ୍ୟମରେ, ବିଓ ଓଡ଼ାପଡ଼ାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବ ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଆପଣମାନେ ଦେଖିପାରୁଥିବେ ଓଡ଼ାପଡ଼ା ବ୍ଲକର ସମସ୍ତ, ମୁଁ ରିପିଟେଡ଼ଲି କହୁଛି ସମସ୍ତ, ମାନେ ସବୁ ବର୍ଗର ଶିକ୍ଷକ ଆଜି ଆମେ ଏଠି ଏକାଠି ହେଇଛୁ। ଇଏ ଗର୍ବ ଏବଂ ଗୌରବର କଥା ଏବଂ ଶିକ୍ଷକ ଏକତା ଜିନ୍ଦାବାଦ। ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିଶ୍ଚିତ ଭାବରେ କର୍ଣ୍ଣପାତ କରିବେ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସାର୍ଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଅନେକ ସମସ୍ୟା ନେଇ ଶିକ୍ଷକମାନେ ବର୍ତ୍ତମାନ ଗତି କରୁଛନ୍ତି। ପ୍ରଥମତଃ ଓଲ୍ଡ ପେନ୍ସନ୍ କୁହାଯାଉ କିମ୍ବା 6 6 ବର୍ଷ ସେମାନେ ଠିକା ଖଟିଲା ପରେ ମଧ୍ୟ ଏଠି ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ଯେଉଁ ବିତୃଷ୍ଣା ଭାବ ରହୁଛି, ତାକୁ କେଉଁଭଳି ଭାବରେ ଶିକ୍ଷକମାନେ ସିଧାସଳଖ ଭାବରେ ମୂଳପୋଛ କରାଯିବ, ଯେମିତି କେନ୍ଦ୍ର ସ୍ତରରେ ଶିକ୍ଷକମାନଙ୍କୁ ଯେଉଁ ଆକାରର ଦରମା ଦିଆଯାଉଛି, ସେଇଭଳି ଯଦି ରାଜ୍ୟରେ ଏମିତି ସୁବିଧା ହୁଅନ୍ତା, ଆମ ଶିକ୍ଷକମାନେ ବର୍ତ୍ତମାନ ଏମିତି ପରିସ୍ଥିତିକୁ ଆସନ୍ତେ ନାହିଁ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, freetospeak.in।